ଭଦ୍ରକ ବିଧାୟକ ତଥା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ସଞ୍ଜୀବ ମଲ୍ଲିକ ଆନ୍ତର୍ଜାତୀୟ ହ୍ୱିଲଚେୟାର ଫେନ୍ସି ଖେଳାଳି ରାଖାଲ କୁମାର ସେଠୀଙ୍କୁ ସାକ୍ଷାତ କରିଛନ୍ତି। ଶ୍ରୀ ମଲ୍ଲିକ ତେସିଙ୍ଗାସ୍ଥିତ ଯୁବ କ୍ରୀଡ଼ାବିତ୍ଙ୍କ ବାସଭବନରେ ପହଞ୍ଚି ତାଙ୍କର ଆନ୍ତର୍ଜାତିକ କ୍ରୀଡ଼ା କ୍ଷେତ୍ରରେ ପାରଦର୍ଶିତାକୁ ସାଧୁବାଦ ଜଣାଇଛନ୍ତି। ଏହାଛଡ଼ା ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ରାଖାଲଙ୍କୁ ବିଧାୟକ ସମ୍ବର୍ଦ୍ଧିତ କରିଥିଲେ। ସମ୍ପ୍ରତି ବ୍ଲକ, ଜିଲ୍ଲା, ରାଜ୍ୟ ତଥା ଦେଶ ପାଇଁ ସେ ଗୌରବ ଆଣିଥିବା ବେଳେ ଆଗାମୀ ଦିନରେ ତାଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବେ ବୋଲି ଶ୍ରୀ ମଲ୍ଲିକ ପ୍ରତିଶ୍ରୁତି ଦେଇଛନ୍ତି। ଆୟୋଜିତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ବିଧାୟକ ପ୍ରାର୍ଥୀଙ୍କ ସମେତ ସ୍ଥାନୀୟ ସରପଞ୍ଚ ଧନେଶ୍ୱର ଖୁଣ୍ଟିଆ, ଜିଲ୍ଲା ପରିଷଦ ସଭ୍ୟ ଲକ୍ଷ୍ମୀଧର ସାହୁ, ଉତ୍କଳ କେଶରୀ ମହାନ୍ତି, ଯୁବନେତା ଦିନେଶ ସାହୁ, ଧନେଶ୍ୱର ବିଶ୍ୱାଳ, ବରିଷ୍ଠ ନାଗରିକ ପ୍ରଫୁଲ୍ଲ ପାତ୍ର, ଶତ୍ରୁଘ୍ନ ବାରିକ, ଦେବ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ସେହିଭଳି ବିଶ୍ୱାଳଠାରେ ଚିତ୍ରଶିଳ୍ପୀ ନିବେଦିତା ଜେନାଙ୍କୁ ବିଧାୟକ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବା ସହ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିଛନ୍ତି। ଏହି ଅବସରରେ ନିବେଦିତା ବିଧାୟକଙ୍କୁ ଏକ ସୁଚିତ୍ରିତ ପ୍ରତିଛବି ଉପହାର ଦେଇଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ସୁରେଶ ଜେନା, ଗଙ୍ଗାଧର ଜେନା, ଘଣ୍ଟେଶ୍ୱର ଜେନାଙ୍କ ସମେତ ଗ୍ରାମବାସୀମାନେ ଉପସ୍ଥିତ ଥିଲେ।
ନା ଚିତ୍ରଶିଳ୍ପୀ ଭାବେ ପରିଚିତ। ଆପଣମାନେ ଆଜି ମୋ ପାଖରେ ଆସି ପହଞ୍ଚିଛନ୍ତି। ଆମ ଭାଇ ସଞ୍ଜୀବ ମଲ୍ଲିକ ଭାଇ ଆସି ପହଞ୍ଚିଛନ୍ତି। ମୁଁ ସେଥିପାଇଁ ଭାଇଙ୍କୁ ହୃଦୟରୁ ସମ୍ମାନ ଜଣାଉଛି। ଆଉ କଲେଜ ପଢ଼ିଲା ସମୟରୁ ଭାଇଙ୍କୁ ମୁଁ ଜାଣିଛି। ତ ରାଜନୀତି କ୍ଷେତ୍ରରେ ତାଙ୍କର ଅବଦାନ ରହିଛି। ଆଉ ସେ ମୋ କଳାକୁ ସମ୍ମାନ ଦେଖେଇକି ଆଜି ମୋ ଘରେ ଦୁଆର ମୁହଁରେ ଆସି ପହଞ୍ଚିଛନ୍ତି। ସେଥିପାଇଁ ମୁଁ ଭାଇଙ୍କୁ ସମ୍ମାନ ବି ଜଣାଉଛି। ଆଉ
କେତେ ଖୁସି ଅଛନ୍ତି?
ଆଶୀର୍ବାଦ ଏମିତି ରହିଥାଉ। ହଉ, ତ ଖୁସି ତ ଲାଗୁଛି। ଆଉ ଆପଣମାନଙ୍କର ଏମିତି ଆଶୀର୍ବାଦ ମୋ ଉପରେ ରହିଥାଉ, ଭଲ ପାଇବା ରହିଥାଉ।
ଦେଖନ୍ତୁ, ଇଏ ମାଟି ପାଇଁ ଏ ଗର୍ବ। ଇଏ ମାଟି ନୁହେଁ, ଏ ସାରା ଜିଲ୍ଲା ଏବଂ ସାରା ଓଡ଼ିଶା ଏବଂ ସାରା ଭାରତବର୍ଷ ପାଇଁ ଗର୍ବ। ଆଜି ଏଇଭଳି କ୍ରୀଡ଼ାବିତମାନଙ୍କ ପାଇଁ ଆଜି ସାରା ବିଶ୍ୱରେ, ଭାରତରେ କ୍ରୀଡ଼ା କ୍ଷେତ୍ର ଆଗକୁ ଯାଇଛି। ଆଜି ଏଇ ଯେଉଁ ମେଡ଼ାଲ ସେ ପାଇଛି ଫ୍ରାନ୍ସ ଏବଂ ଥାଇଲାଣ୍ଡରେ ଏବଂ ଆଗାମୀ ଦିନ ପୁଣି ଏବେ ଯାଉଛି ଜର୍ମାନୀ ଯିବ ଆଉ ଲଣ୍ଡନ ବି ଅଛି ତାର ପ୍ରୋଗ୍ରାମ। ଏହା ଦ୍ୱାରା ଯେଉଁ ଯୁବ ପ୍ରତିଭାମାନେ ଅଛନ୍ତି, ସେମାନେ ଏଙ୍କୁ ଦେଖି ଆଗକୁ କ୍ରୀଡ଼ାକୁ ତାଙ୍କ କ୍ୟାରିୟର କରିବା ପାଇଁ ଆଗେଇ ଆସିବେ। ମୁଁ ଏଙ୍କୁ ଭଦ୍ରକରେ ବିଭିନ୍ନ ଜାଗାରେ ଆମେ ଯେତେବେଳେ ଜିଲ୍ଲା ପ୍ରଶାସନ ତରଫରୁ ସମ୍ବର୍ଦ୍ଧନା ଦିଆଯାଏ, ସେତେବେଳେ ମୁଁ ଏଙ୍କୁ ବହୁ କାର୍ଯ୍ୟକ୍ରମ ଦେଖିଛି ଏବଂ ସେଠି ସମ୍ବର୍ଦ୍ଧନାରେ ମଧ୍ୟ ସାମିଲ ହେଇଛି। ଆଜି ଭଣ୍ଡାରୀପୋଖରୀବାସୀ ଏବଂ ତେସିଙ୍ଗା ଜିପିର ସମସ୍ତ ବାସୀମାନେ ଆଜି ନିଶ୍ଚିତ ଗର୍ବ ଅନୁଭବ କରିବେ ଯେ ଆମ ମାଟିର ପୁଅ ଆଜି ସମ୍ମାନ ଯେଉଁ ଆଣିଛି, ଏ ମାଟି ପାଇଁ ଗର୍ବ ମଧ୍ୟ ଆଣିଦେଇଛି।
ନମସ୍କାର, ମୁଁ ରାଖାଲ କୁମାର ସେଠୀ। ଆଜି ମୋତେ ବହୁତ ଖୁସି ଲାଗୁଛି। ସଞ୍ଜୀବ ଭାଇ ସବୁବେଳେ ମୋ ସହିତ ଥାଆନ୍ତି। ଭଦ୍ରକରେ ବିଭିନ୍ନ ଲୋକାଭିମୁଖୀ କାମରେ ମୁଁ ତାଙ୍କ ସହିତ ଭେଟିଛି ଏବଂ ମୋତେ ଯେତେବେଳେ ମୁଁ ଖେଳିକି ଆସେ, ସେ ପ୍ରତ୍ୟେକ ମୁହୂର୍ତ୍ତରେ ମୋତେ ମୋ ସହିତ ଥାଆନ୍ତି। ଆଜି ମଧ୍ୟ ମୋ ଘରେ ଅଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଏବଂ ସଞ୍ଜୀବ ଭାଇଙ୍କର ଏତିକି ମୋତେ ଭଲ ଲାଗେ କି ପ୍ରତ୍ୟେକ ମୁହୂର୍ତ୍ତରେ ଖେଳାଳିଙ୍କୁ ପ୍ରୋତ୍ସାହନ କରିବା ଏବଂ ଆମ ଭଦ୍ରକରେ ବହୁତ ସାରା ସ୍ପୋର୍ଟସର ଡେଭଲପମେଣ୍ଟରେ ସେ ନିଶ୍ଚୟ ମାନେ ଭାଗିଦାରୀ ହେଇଛନ୍ତି। ଏବଂ ମୋତେ ବି ଖୁସି ଲାଗୁଛି, ଯାହା ହଉ ଆଜି ସେ ମୋ ପାଖରେ ଅଛନ୍ତି। ଏବଂ ଆମ ଅଞ୍ଚଳରେ ଯେତେ ବି କ୍ରୀଡ଼ାବିତ ଅଛନ୍ତି, ଆଗାମୀ ଦିନରେ ଯେଉଁ ବିକାଶ ହେବ, ନିଶ୍ଚୟ ସଞ୍ଜୀବ ଭାଇଙ୍କ ହାତ ରହିବ। ଏବଂ ସମସ୍ତେ ଆଜି ଆମେ ସମସ୍ତେ ଗୋଟେ ଖୁସିର ଦିନ କି ଏତେ ବଡ଼ ମୋତେ ମାନେ ଖୁସି ଲାଗୁଛି, ମାନେ ପରିକଳ୍ପନା କରିହେବ ନାହିଁ। ଆଉ ଏତିକି କହିବି କି ଯେଉଁ କ୍ରୀଡ଼ାବିତମାନେ ଅଛନ୍ତି, ନିଶ୍ଚୟ ଆଗାମୀ ଦିନରେ ସେମାନେ ମଧ୍ୟ ମେଡ଼ାଲ ମାରିବେ, ଆମ ରାଜ୍ୟ ଏବଂ ଦେଶ ଆମ ଜିଲ୍ଲା ପାଇଁ ଗୌରବ ଆଣିବେ। ଆଉ ମୋତେ ଆଜି ମଧ୍ୟ ମୁଁ କହୁଛି କି ଯେଉଁମାନେ ଖେଳକୁ ଆସୁଛନ୍ତି, ଖେଳକୁ ଆଗକୁ ଆସୁଛନ୍ତି, ସଞ୍ଜୀବ ଭାଇ ଭଳି ଯେଉଁମାନେ ଅଛନ୍ତି, ମାନେ ସମାଜସେବୀ, ସେମାନଙ୍କ ପାଖରେ ପହଞ୍ଚିବେ ଏବଂ ତାଙ୍କୁ ପ୍ରୋତ୍ସାହନ ମିଳିବ ଏବଂ ସେ ଆଗାମୀ ଦିନରେ ଦେଶ ପାଇଁ, ରାଜ୍ୟ ପାଇଁ ଗୌରବ ଆଣିବେ।
ଭଣ୍ଡାରୀ ପୋଖରୀରୁ ପ୍ରଭାତ ସାମଲଙ୍କ ରିପୋର୍ଟ, A1 Odisha.